ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ବ୍ୟାକରଣର ଶୁଦ୍ଧି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟୋଟାଲି 35ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ତୁମମାନଙ୍କୁ ଆଗାମୀ OTET, JTC, CT entrance, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କର, କମେଣ୍ଟ କର, ତା ସହିତ ସେୟାର ମଧ୍ୟ କରିନିଅ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖରେ, ଆଜିର ପ୍ରଥମ ପ୍ରଶ୍ନ ତୁମର ଦେଇଛି, କେଉଁ ଶବ୍ଦ ଠିକ୍ ବାଛି ଲେଖ। କେଉଁ ଶବ୍ଦଟି ଠିକ୍ ବାଛି ଲେଖ। ଦେଖ, ଏଇ ପ୍ରଶ୍ନଟା ତୁମର 2021 ଓଟିଇଟିରେ ଆସିଥିଲା। କେଉଁ ପ୍ରଶ୍ନଟି ଠିକ୍ ବାଛିନିଅ। ଉର୍ଦ୍ଦୁର କେଉଁଟା ତୁମର ଠିକ୍ ଲେଖା ହେଇଛି, ସମସ୍ତେ ବାଛିନିଅ। ଦେଖରେ ପିଲାମାନେ, 1 ନମ୍ବର ତୁମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ ହେବ। ହେଲା, ଏଇଟା ତୁମର ଦୀର୍ଘ ହେବ। ହେଲା, ତ ଯେଉଁମାନେ କି ଗ ମାରିଥିଲ, ସେମାନେ ଠିକ୍ ଅଛି। ହେଲା, ଏବେ ଆସ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ଦେଇଛି, କେଉଁଟା ତୁମର ଠିକ୍ ଅଛି ବାଛି ନେବ। ହେଲା, କେଉଁଟା ଠିକ୍ ହେବ? ପୂଜ୍ୟାସ୍ପଦ ନା ପୂଜ୍ୟାସ୍ପଦ ନା ପୂଜ୍ୟସ୍ପଦ ନା ପୂଜାସ୍ପଦ? 2 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ, ନୁହେଁ କି? ପୂଜାସ୍ପଦ ହେବ। ଅପସନ୍ ନମ୍ବର ଘ ହେଇଯିବ ତୁମ ରାଇଟ୍ ଆନ୍ସର୍। 3 ନମ୍ବର ଦେଇଛି ଦେଖରେ, ଅଭଡ଼ା। ଏଟାରେ କି ପ୍ରକାର ଅଶୁଦ୍ଧି ଅଛି? ଯେଉଁ ଅଭଡ଼ା ଲେଖା ହେଇଛି, ଏଇଟା କି ପ୍ରକାର ଅଶୁଦ୍ଧି? ଲିଙ୍ଗଗତ ନା ବଚନଗତ ନା ସନ୍ଧିଗତ ନା ବନାନଗତ? 3 ନମ୍ବର ପିଲାମାନେ, ତୁମ ସଠିକ୍ ଉତ୍ତର କ'ଣ ହେବ କହିଲରେ? ଏଇଟା ଦେଖ, ଅଭଡ଼ା ହେବନି, ଏଇଟା ଅବଢ଼ା ହେବ, ନୁହେଁ କି? ଏଇଟା ତାହେଲେ ବନାନଗତ ଅଶୁଦ୍ଧି ଅଛି। ଅପସନ୍ ନମ୍ବର ଘ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 ନମ୍ବର ଦେଇଛି ଓତପ୍ରୋତ। ଓତପ୍ରୋତଟା କେଉଁଟା ଠିକ୍ ଲେଖା ହେଇଛି କହିଲରେ? ଓତପ୍ରୋତ କେଉଁଟା ଠିକ୍ ଅଛି? କେଉଁଟା ଠିକ୍ ହେବ, ତୁମେମାନେ କମେଣ୍ଟ କରି ଜଣାଅ। ଦେଖିବା କେତେ ଜଣ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 5 ନମ୍ବରରେ, ଯାନବାହନ। ଯାନବାହନଟା କେଉଁଟା ଠିକ୍ ହେବ? ଯାନବାହନ ହେବ ନା ଯାନବାହନ ହେବ ନା କେଉଁଟା ଠିକ୍ ହେବ ତୁମର? ବର୍ଗେଜ ହେବ ନା ଅନ୍ତସ୍ଥ ହେବ, କେଉଁଟା ହେବ ଦେଖିଦିଅ। ଦେଖ, 5 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ ହେଇଯିବ, ନୁହେଁ କିରେ? ଅନ୍ତସ୍ଥ ଜ ହେଇଯିବ। ହେଲା, ଯାନବାହନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 ନମ୍ବର ଦେଇଛି ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀର କେଉଁଟା ଶୁଦ୍ଧ ରୂପ ଅଛି? କେଉଁଟା ଠିକ୍ ଅଛି? କେଉଁଟା କହିଲ ରେ? ଅପସନ୍ ନମ୍ବର ଗ, ନୁହେଁ କିରେ? ଶିକ୍ଷୟିତ୍ରୀ ହେବ। ହେଲା, ୟର ହର୍ଷିକାର ହେଇଥିବ। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ତୁମେମାନେ ସବୁ ଗୁଡ଼ା ଲେଖିନିଅରେ, ସବୁ ଗୁଡ଼ା ନୋଟ୍ କରିନିଅ, କାରଣ ପରୀକ୍ଷାରେ ନିହାତି ଭାବରେ ୟାରି ଭିତରେ ତୁମର ପ୍ରଶ୍ନ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମସ୍ୟା। ସମସ୍ୟାର କେଉଁଟା ଶୁଦ୍ଧ ରୂପ କହିଲ ରେ? ସମସ୍ୟାର କେଉଁଟା ଶୁଦ୍ଧ ରୂପ? ଦେଖରେ, ଅପସନ୍ ନମ୍ବର ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖରେ, ଦୁରାବସ୍ଥା। ଦୁରାବସ୍ଥାର ଶୁଦ୍ଧ ରୂପ କେଉଁଟା ହେବ କହିଲ ରେ? ଦୁରାବସ୍ଥାର ଶୁଦ୍ଧ ରୂପ କେଉଁଟା ହେବ? ଦୁରାବସ୍ଥାର ଶୁଦ୍ଧ ରୂପ କେଉଁଟା ହେବ? କେଉଁଟା କିରେ? ଅପସନ୍ ନମ୍ବର ଗ ହେଇଯିବ, ଠିକ୍ ଅଛି, ଦୁରବସ୍ଥା ହେଇଯିବ। ଅପସନ୍ ନମ୍ବର ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୁହୂର୍ତ୍ତ। ମୁହୂର୍ତ୍ତଟା କେଉଁଟା ଠିକ୍ ସ୍ପେଲିଂ ଅଛି? କେଉଁଟା ମୁହୂର୍ତ୍ତ ବନାନଟା ଠିକ୍ ଅଛି? 9 ନମ୍ବରର ମୁହୂର୍ତ୍ତ କେଉଁଟା କିରେ? ଗ ହେଇଯିବ ତୁମର ରାଇଟ୍ ଆନ୍ସର୍। 9 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ। ସେମିତି ଦେଖ, 10 ନମ୍ବରରେ ପଚାରିଛି ଆଶିଷ। ଆଶିଷର ଶୁଦ୍ଧ ରୂପ କେଉଁଟା କହିଲ ରେ? ତାଲବେଶ ହେବ ନା ମୁଦନେଶ ହେବ ନା ଦନ୍ତେଶ ହେବ, କେଉଁଟା ରହିବ? ଆଶିଷ। ଆଶିଷ ହେଉଛି ତୁମର 10 ନମ୍ବର ଖ ହେଇଯିବ ରାଇଟ୍ ଆନ୍ସର୍, ନୁହେଁ କିରେ? ତାଲବେଶର ହସେଇକାର, ତାପରେ ରହିବ ତୁମର ମୁଦନେଶ। ହେଲା, ଖ ହେଉଛି ତୁମ ରାଇଟ୍ ଆନ୍ସର୍। ଦେଖ, 11 ନମ୍ବର ପଚାରିଛି ଦିଗାମ୍ବର। ଦିଗାମ୍ବର ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଦିଗାମ୍ବର ଶୁଦ୍ଧ ରୂପ କେଉଁଟା ହେବ? 11 ନମ୍ବର ପିଲାମାନେ, ତୁମ ସଠିକ୍ ଉତ୍ତର କେଉଁଟା ହେବ କି? ଅପସନ୍ ନମ୍ବର କରେ ଦିଗମ୍ବର, ନୁହେଁ କିରେ? ଦିଗାମ୍ବର ନୁହେଁ, ଦିଗମ୍ବର। ନେକ୍ସଟ ଦେଇଛି 12 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଲେଖା ଅଛି? ଏମାନଙ୍କ ମଧ୍ୟରୁ କେଉଁଟା ଶୁଦ୍ଧ ଲେଖା ଅଛି? ଅତି ଲେମ୍ବୁ ଚିପୁଡ଼ିଲେ ପିତା, ନା ଲେମ୍ବୁ ଅତି ଚିପୁଡ଼ିଲେ ପିତା, ନା ଲେମ୍ବୁ ଚିପୁଡ଼ିଲେ ପିତା ଅତି? ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ। କେଉଁଟା ହେବ ଠିକ୍ ଉତ୍ତର 12 ନମ୍ବର? 12 ନମ୍ବର ପିଲାମାନେ, ତୁମ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଅପସନ୍ ନମ୍ବର ଖ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 13 ନମ୍ବର କ'ଣ ଦେଇଛି? ତାପରେ ଦେଖ, 13 ନମ୍ବର ଦେଇଛି, କେଉଁଟା ଠିକ୍ ଅଛି, କେଉଁଟା ଶୁଦ୍ଧ ଲେଖା ଅଛି, କେଉଁଟା ଲେଖା ହେଇଛି? ଅପସନ୍ ଦେଖିନିଅ ପିଲାମାନେ, କେଉଁଟା ଶୁଦ୍ଧ ଅଛି ବାଛି ନିଅ। ଦେଖରେ, 13 ନମ୍ବର ତୁମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଗ, ବସି ଖାଇଲେ ନଈବାଲି ସରେ, ନୁହେଁ କି? ନା ଖାଇ ବସିଲେ ନଈବାଲି ସରେ? ବସି ଖାଇଲେ ନଈବାଲି ସରେ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ଦେଇଛି, କେଉଁଟା ଶୁଦ୍ଧ ଲେଖା ଅଛି, କେଉଁଟା ତାର ଶୁଦ୍ଧ ଲେଖା ଅଛି? ଅପସନ୍ ଗୁଡ଼ିକ ଭଲସେ ଦେଖିନିଅ। 14 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ, ନୁହେଁ କି? ଅପସନ୍ ନମ୍ବର ଖ ହେଇଯିବ ତୁମର ରାଇଟ୍ ଆନ୍ସର୍। 15 ନମ୍ବର ଦେଖିବା ସେମିତି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ବାକ୍ୟ? 15 ନମ୍ବର ତୁମର କେଉଁଟା ଶୁଦ୍ଧ ବାକ୍ୟ? ଅପସନ୍ ଗୁଡ଼ିକ ଦେଖିନିଅ ଏବଂ ବାଛିନିଅ। ଦେଖ, 15 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ, ନୁହେଁ କି? ବିଜୟ କାମଟି କରିବା ପାଇଁ କ୍ଷମ। ଅପସନ୍ ନମ୍ବର ଖ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍?
ଏଇ ପ୍ରଶ୍ନ ବି ତୁମର ଆଗରୁ ପରୀକ୍ଷାରେ ଆସି ସାରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କବିମାନେ ପ୍ରକୃତ ବର୍ଣ୍ଣନାର ସିଦ୍ଧହସ୍ତ, ନା ସବୁ କବିମାନେ ପ୍ରକୃତ ବର୍ଣ୍ଣନାର ସିଦ୍ଧହସ୍ତ, ନା ପ୍ରତ୍ୟେକ କବିମାନେ ପ୍ରାକୃତିକ ବର୍ଣ୍ଣନା ହସ୍ତସିଦ୍ଧି, ନା କୌଣସିଟି ନୁହଁ? ଦେଖ, ସବୁ କବିମାନେ ହେବ କି? ହେବନି। ପ୍ରତ୍ୟେକ କବିମାନେ ହେବ କି? ହେବନି। ତାହେଲେ କେଉଁଟା ହେବ ନା କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଅପସନ୍ ନମ୍ବର କ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 17 ନମ୍ବର ଦେଇଛି, କେଉଁଟା ଠିକ୍ ଅଛି? କେଉଁଟା ଶୁଦ୍ଧ ବାକ୍ୟ ଅଛି କୁହ? କେଉଁଟା ଠିକ୍ ହେବ କୁହ? ଦେଖ, ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। କେତେକ କୂପର ଜଳ ମଧୁର। କୂପମାନଙ୍କର ହେବନି, କୂପମାନଙ୍କର ବି ହେବନି, ନୁହେଁ କିରେ? କେତେକ କୂପର ଜଳ ମଧୁର, ଜଳ ଗୁଡ଼ିକ ବି ହେବନି, ନୁହେଁ କିରେ? ଦେଖିନେବ ଶୁଦ୍ଧ କେଉଁଟା ଲେଖା ଅଛି, ବାଛି ନେବ। ଏଇ ଟାଇପ୍ର ବି ତୁମର ପରୀକ୍ଷାର ପ୍ରଶ୍ନ ଆସିଲାଣି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆସ, 18 ନମ୍ବରରେ କ'ଣ ଅଛି? 18 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ? ଏମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ? ଫାଷ୍ଟ ଦେଖ, ନିର୍ଦ୍ଦୋଷର କେଉଁଟା ଠିକ୍ ଶୁଦ୍ଧ ଲେଖା ହେଇଛି? ଦେଖ, ନିର୍ଦ୍ଦୋଷର କେଉଁଟା ଶୁଦ୍ଧ ଲେଖା ହେଇଛି? କେଉଁଟା ଲେଖା ହେଇଛି? କଟା ଭାବରେ ନିର୍ଦ୍ଦୋଷୀ କେବେ ହୁଏନି, ହେଲା। ନିର୍ଦ୍ଦୋଷ ବ୍ୟକ୍ତି ସର୍ବଦା କ୍ଷମଣୀୟ। ନିର୍ଦ୍ଦୋଷ ହେବ, not ନିର୍ଦ୍ଦୋଷୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 ନମ୍ବରରେ କ'ଣ ଦେଇଛି ନା ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଛି? ବାଗ୍ଦେବୀ, ଅମୀୟ, ତ୍ରୁଟି ନା ତ୍ରୁଟି? କେଉଁଟା ଠିକ୍ ଅଛି? 19 ନମ୍ବର। 19 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ, ନୁହେଁ କିରେ? ତ୍ରୁଟି ଏଇଟା ତୁମ ଏ ତ୍ରୁଟିଟା ଭୁଲ ଅଛି। ଅମୀୟ ହର୍ଷିକାର ହେବ, ବାଗ୍ଦେବୀ ନୁହେଁ, ବାଗ୍ଦେବୀ ହେବ ଏଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 20 ନମ୍ବର। 20 ନମ୍ବର ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍ ଅଛି ପିଲାମାନେ? ଅପସନ୍ ଦେଖିନି ରେ, ଅପସନ୍ ଦେଖିନିଅ। 20 ନମ୍ବର ତୁମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ, ହେଲା, ବିଷଣ୍ଣ, ରେପ୍ ରହିନଥାନ୍ତା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 21 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍? ପରିଷ୍କାର, ପୁରସ୍କାର, ସୁସମାନ, ସମସ୍ତ ଶବ୍ଦ ଠିକ୍ ଅଛି। କେଉଁଟା ଠିକ୍ ହେବ କହିଲ 21 ନମ୍ବରର? 21 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ, ପରିଷ୍କାର। ଏଇଠି ତୁମର ହେଇଥାନ୍ତା ମୁଦନେଶ ହେଇଥାନ୍ତା, ନୁହେଁ କିରେ? ପୁରସ୍କାରରେ ଏଇଠି ତୁମର ହେଇଥାନ୍ତା ଦନ୍ତେଶ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 22 ନମ୍ବରରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ଅଛି କହିଲ? ଦେଖ, ଗଣେଶ କେବେ ତୁମର ହେଲାଣି କେଉଁଠି ମୁଦ୍ରେଶ ହେଲାଣି କିରେ? ଗଣେଶଟା ଆମର କ'ଣ ସବୁବେଳେ? ଗଣେଶଟା ହେଉଛି ଆମର ଦନ୍ତେଶ। ତାର ଅପସନ୍ ନମ୍ବର ଖ ହେଇଯିବ ତୁମ ରାଇଟ୍ ଆନ୍ସର୍। ସରି, ଗଣେଶଟା ଆମର ସବୁବେଳେ ତାଲବେଶରେ ଯିବ, ହେଲା। ଗଣେଶଟା ସବୁବେଳେ ଆମର କ'ଣ? ତାଲବେଶରେ। ଅପସନ୍ ନମ୍ବର ଖ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍? 23 ନମ୍ବର ପିଲାମାନେ, 23 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ, ମୌନ, ନୁହେଁ କିରେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, 24 ନମ୍ବରରେ କ'ଣ ଅଛି ଆସ। ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ଅଛି? ଏକତ୍ର, ଏକତ୍ରିତ, ସୁକେଶିନୀ ନା କୌଣସିଟି ନୁହଁ? 24 ନମ୍ବର। 24 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ, ଏକତ୍ର, ଏକତ୍ରିତ ହୁଏ ନାହିଁ। ନେକ୍ସଟ ଦେଖ, ସେମିତି ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍? ଅଜ୍ଞାନୀ ନା ଅଜ୍ଞାନ? ଅଜ୍ଞାନ ହୁଏ ରେ, ଅଜ୍ଞାନୀ ହୁଏ ନାହିଁ। ନେକ୍ସଟ ଦେଖିବା, 26 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଆଳସ୍ୟତା ନା ଆଳସ୍ୟ ନା ଆଳସ୍ୟତା ନା ଆର୍ଦ୍ରତା? କେଉଁଟା ଠିକ୍ ଅଛି କହିଲ ରେ? ଆଳସ୍ୟତା ହୁଏନି ଆମର, ଆଳସ୍ୟ ହୁଏ। ଅପସନ୍ ନମ୍ବର ଖ ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, 27 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ 27 ନମ୍ବରରେ? ଅନଟନ ଠିକ୍ ଅଛି ଏଇଟା, ହେଲା। ଆମର ଅନଟନଟା ଠିକ୍ ଅଛି। 27 ନମ୍ବରର ଗ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ ଦେଖ, 28 ନମ୍ବର କ'ଣ ଦେଇଛି? କେଉଁଟା ଠିକ୍ ଅଛି? କେଉଁଟା ଠିକ୍ ଅଛି? 28 ନମ୍ବର, ଅର୍ଦ୍ଧରାତ୍ରି ନା ଅର୍ଦ୍ଧରାତ୍ର? କେଉଁଟା ଠିକ୍ ହେବ? ଅର୍ଦ୍ଧରାତ୍ର ହେବରେ। ଅପସନ୍ ନମ୍ବର ଖ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ ସେମିତି ଦେଖ, 29 ନମ୍ବରରେ କେଉଁଟା ଠିକ୍ ଅଛି? 29 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ, ହେଲା, ଅଧ୍ୟାତ୍ମ। ଅପସନ୍ ନମ୍ବର ଗ ହେଇଯିବ ତୁମ ରାଇଟ୍ ଆନ୍ସର୍। ସେମିତି 30 ନମ୍ବର ଦେଇଛି ଦେଖରେ, ଆଳସ୍ୟତା, ଆଳସ୍ୟ, ଆର୍ଦ୍ରତା, ଉତ୍ତପ୍ତ, ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଛି? 30 ନମ୍ବର ଅପସନ୍ ନମ୍ବର ଖ ହେଇଯିବ ତୁମ ରାଇଟ୍ ଆନ୍ସର୍, ହେଲା, ଆଳସ୍ୟ। ସେମିତି ଦେଖ, 31 ନମ୍ବର ଦେଇଛି, କେଉଁଟା ଠିକ୍ ଅଛି? 31 ନମ୍ବରର, 31 ନମ୍ବର ତୁମର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? ଅପସନ୍ ନମ୍ବର ଖ, ଉଚିତ। ସେମିତି ଦେଖ, 32 ନମ୍ବର କ'ଣ ପଚାରିଛି? କେଉଁଟା ଠିକ୍? କେଉଁଟା ଠିକ୍ ଅଛି? 32 ନମ୍ବର ଅପସନ୍ ନମ୍ବର ଖ ହେଲା, ଉଜ୍ଜଳ। ଏଇଟା ତୁମର ଠିକ୍ ଅଛି। ନେକ୍ସଟ ଦେଖ, 33 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟା ଠିକ୍ ଅଛି 33 ନମ୍ବର? 33 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଖ ହେଇଯିବ, ହେଲା, କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ ଦେଖ, କାଳିଦାସ। କାଳିଦାସ ଆମର ହର୍ଷିକାର ହୁଏ ନା ଦୀର୍ଘଇକାର ହୁଏ?
କାଳିଦାସରେ ଆମର କ'ଣ ହୁଏ କି? ହର୍ଷଇକାରରେ ଆସେ। ଅପସନ୍ ନମ୍ବର ଗ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଜଗନ୍ମୋହନ ନା ଜଗତବନ୍ଧୁ ନା ତୁମର ଜରୁରୀକାଳୀନ ନା ସମସ୍ତ ଶବ୍ଦ ଠିକ୍ ଅଛି? ଦେଖ, 35 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ, ସମସ୍ତ ଗୁଡ଼ିଏ ଠିକ୍। ଜଗନ୍ମୋହିନୀ, ଜଗତବନ୍ଧୁ, ଜରୁରୀକାଳୀନ ସବୁ ଗୁଡ଼ିକ ଶୁଦ୍ଧ ରୂପରେ ଲେଖା ହେଇଛି। ତାହେଲେ ଅପସନ୍ ନମ୍ବର ଘ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।